ସମ୍ପର୍କ ଦରକାର ନାହିଁ, ସମ୍ପତ୍ତି ଦରକାର। ପିତାମାତା ସନ୍ତାନକୁ ଜନ୍ମ କରିଥାନ୍ତି ଯେତେବେଳେ ସେ ବୃଦ୍ଧ ଅବସ୍ଥାରେ ତାଙ୍କର ସାହାରା ହେବା ପାଇଁ। କିନ୍ତୁ ଆଜିକା ସମୟ ଆଧୁନିକ ଯୁଗରେ ସାହାରା ତ ଦୂରର କଥା, ଟିକିଏ ହେଲେ ମଧ୍ୟ ଖାତିରି କରୁନାହାନ୍ତି ପିତାମାତାଙ୍କୁ। ଏଭଳି ଗୋଟେ ଅଭିଯୋଗ ଆସିଛି ନୟାଗଡ଼ ଥାନାରୁ। ତେବେ ଆଜି ସିଧାସଳଖ ଡିସିପି ଅଫିସକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ କୁମାରୀ ସାହୁ ଏବଂ ସରୋଜ ସାହୁ। ମୁଁ ପ୍ରଥମେ ସରୋଜ ସାହୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ଦେଖେଇବି। ସରୋଜ ସାହୁ ବର୍ତ୍ତମାନ ତାଙ୍କ ଟିକେ ସାର୍ ଆପଣ ଦେଖେଇବେ କି? ଆପଣଙ୍କ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ସୋମନାଥ କହିବେ ଦେଖେଇବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ କିଛି ଦିନ ହେବ ସେ ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ଚାଲିବା ପରେ ଯେତେବେଳେ ଘରକୁ ଫେରିଲେ, ସିଧାସଳଖ ବୋହୂର ଟର୍ଚର ହେଲା, ଯାହାଫଳରେ ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ଆମେ କୁମାରୀ ସାହୁଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଏମିତି ହେଇଥିଲା ଆପଣଙ୍କ ସ୍ୱାମୀଙ୍କର, ଯାହାକି ବର୍ତ୍ତମାନ ଏବେ ସୁସ୍ଥ ଅବସ୍ଥାକୁ ଆସିଛନ୍ତି, ଯାହାକୁ ନେଇ ବୋହୂ ଏବେ ପିଟାପିଟି କରୁଛନ୍ତି, ଜଣେ ପେସେଣ୍ଟକୁ ମଧ୍ୟ ଛାଡ଼ୁନାହାନ୍ତି?
ଛାଡ଼ୁନାହାନ୍ତି। ମୋତେ ପିଟିଲା। ମୁଁ ଚେତା ବୁଡ଼ିଲାକୁ ମୋତେ ବୋଲୁଛି, ତୁ ବୁଢ଼ୀ ମରିବୁ, ତୁ ବୁଢ଼ା ମରିବୁ। ବୁଢ଼ାକୁ ମଧ୍ୟ ଟେଣା ଧରିକି ଫୋପାଡ଼ିଲା। ମୋତେ ମଧ୍ୟ ବହୁତ କଷଣ ଦେଲା। କହିଲା, ତୋର ଏଇ ଘରେ କ'ଣ ଅଧିକାର ଅଛି, ତୁ ଆସିଛୁ? ତୁ ବୁଢ଼ୀ ଏଇଠୁ ମରେ, ତୁ ଯା ଗଳି ପଡ଼ିବୁ, ତୁ ମରିବୁ ବୁଢ଼ୀ ବୋଲିକି ବହୁତ ତ ଟର୍ଚର କରିକି ମାରିଲା। ଧକିଆ ମୁଣ୍ଡ ଫୁଣ୍ଡ ଫଟେଇ ଦେଲା, ଘରୁ ବେଗ ପୁଟୁଳି ସବୁ ଫୋପାଡ଼ି ଦେଲା। କାନ୍ଦି ବୋବେଇକି ବର୍ଷା ଢୁ ଢୁ ହେଉଛି, ରାତି 9ଟାରେ ଘରୁ ବାହାରିକି ଆସିଲୁ। ପୁଅ ଘରେ ନଥିଲା, ସାନ ଝିଅର ଦେହ ଖରାପ ଥିଲା, ପୁଅ ପଳେଇଥିଲା। ପୁଅ ଜାଣିଲେ, କହିଲି ଫୋନ କରିକି ଏମିତି ଘରୁ କାଢ଼ିଛି, କୁଆଡ଼େ ଯିବି, କ'ଣ କରିବି କହିଲାକୁ ପୁଣି ଅଟୋ ଭଡ଼ା କରିବାକୁ ଫୋନ କଲା ଲୋକଟେ ଲୋକକୁ, ପଡ଼ିଶା ଘର ଲୋକ ଆଣିକି ମୋତେ ଛାଡ଼ିଲା ଝିଅ ଘର ଘରେ। ସେଦିନଠୁ ମଧ୍ୟ ଫୋନ ନାହିଁ, ଫାନ୍ ନାହିଁ, ପଚାରିବାର ନାହିଁ, କିଛି କହିବାର ନାହିଁ। ମୋତେ ବହୁତ ଟର୍ଚର କଲାକୁ ମୁଁ ପଳେଇ ଆଇଲି ଝିଅ।
କେତେ ବର୍ଷ ବାହାଘର ହେଲା, ଯେଉଁ ବାହାଘର ପରେ ଆପଣଙ୍କ ବୋହୂ ଏବେ ଟର୍ଚର କରିବା ଲାଗି ପଡ଼ିଛନ୍ତି?
ବାହାଘର ପୁଅର 10 ବର୍ଷ ହେଲା। 10 ବର୍ଷ ହେଲା ଯେ ସେ ଘରେ ଯାହା ଗଲେ 4 ଦିନ କି 2 ଦିନ ଯାହା କହେ, ପୁଅଠୁ ATM ଛଡ଼େଇକି ରଖିବ, ଆମେ ଖର୍ଚ୍ଚ କରିବାକୁ ପୁଅ ଦେଇଦେଉଛି ବୋଲି ATM ଛଡ଼େଇକି ରଖିବ, ତାପରେ ପର୍ସ ଛଡ଼େଇକି ରଖିବ, ମୋବାଇଲରୁ ଚେକ୍ କରିବ ଆସିଛି କ'ଣ ମେସେଜ, ପଇସା ଉଠେଇକି ନେଇଛି ଗାଁକୁ ବୋଲିକି। ହେଲେ ପୁଅ ଲୁଚେଇକି ଯାହା ଅଣେ ପଇସା ଦେବ, ଆମେ ଚଳୁଥିଲୁ। ସ୍ୱାମୀଙ୍କର ଦେହ ଖରାପ ହେଲା, ଆମେ କେମିତି ଆଉ ଚଳିବୁ? ଦୁଃଖେ ସୁଖେ ଚଳୁଥିଲୁ ସିନା, ହେଲେ ଏଇଭଳିଆ ଅବସ୍ଥାରେ ସେ କେମିତି ଆମର ରୋଜଗାର କରିବେ ଯେ ଆମେ 2 ଜଣ ଚଳିବୁ, ପୋଷି ହବୁ କେମିତି? ପୁଅର ଘରେ ରହିବୁ ବୋଲେ ଆଉ ତୋର ଅଧିକାର ନାହିଁ ଏଇ ଘରେ, ତୁ ବାହାରେ ବୋଲିକି ଡେଣା ଧରିକି ବାଡ଼ା ପିଟା କରିକି ଘରୁ କାଢ଼ି ଦେଇଛି 9ଟା ରାତିରେ। ଆମେ ବହୁତ କଲବଲ ହେଇକି ଝିଅର ଘରକୁ ଆଇଲୁ। ଝିଅ ଘରକୁ ବହୁତ କଷ୍ଟରେ ଆସିଲୁ। ପୁଅକୁ ଫୋନ କରିକି, ପୁଅ ପାଖରେ ନଥିଲା। 9ଟା ରାତିରେ ବେଶୀ ବାଡ଼ା ବାଡ଼ି କରିଦେଲା 3 ଥର। ମୁଁ ମଧ୍ୟ ଚେତା ଉଡ଼ିଗଲି। ସ୍ୱାମୀ ଛଡ଼େଇବାରୁ ପାଣି ପିଇକି ମୋତେ ଧରିକି ଆଇଲି କହି ଝିଅର ଘର ଟିକେ। କ'ଣ କରିବୁ, ବହୁତ କଷ୍ଟ, ସମ୍ଭାଳି ହେଉନି। ଆମତିକି ନ୍ୟାୟ ଦରକାର। ସିଏ ଆମତିକି ବହୁତ ଟର୍ଚର କରୁଛି। ବାପା ଘରେ ମଧ୍ୟ ସବୁ ତାର ଟଙ୍କା ସୁନା ନେଇକି, ପୁଅର ଟଙ୍କା ସୁନା ଯାହା ରଖିଥିଲା ପୁଅର ସବୁ ଯାକ ନେଇକି ମଧ୍ୟ ଆମେ ଟିକେ ଦେଖାଶୁଣା କରିଦେବ ବୋଲି ସୁନା ରୂପା ସବୁ ଟଙ୍କା ନେଇକି ତା ବୋପା ଘରେ ମଧ୍ୟ ଦେଇଦେଲା। କହିଲା କି ତୋ ବୋପା ମାଆକୁ ତୁ ଦେଖାସିନା, ମୁଁ ଆମେ ଦେବୁନୁ କିଛି ବୋଲିକି ଆମେ ଟିକେ ଟର୍ଚର କରୁଛି ଆଉ ବହୁତ ହଇରାଣ କରୁଛି। ଆମେ କେମିତି ସମ୍ଭାଳିକି କେମିତି ରହିବୁ ଏଇ ଲୋକ?
ଆପଣ ଆଜି ଡିସିପି ଅଫିସ ଆସିଛନ୍ତି। ଡିସିପି ଅଫିସରେ କାହା ନାଁରେ ଅଭିଯୋଗ କରିବେ? ବୋହୂ ନାଁରେ ଅଭିଯୋଗ କରିବେ ନା ପୁଅ ନାଁରେ ଅଭିଯୋଗ କରିବେ? ଯେତେବେଳେ ବୋହୂ ଆପଣଙ୍କୁ ଘରୁ ବାହାର କରିଦେଲା ଦୀର୍ଘ 2 ଦିନ ହେବ, ଯେତେବେଳେ ଆପଣ ପୁଅଙ୍କ ଏ ବିଷୟରେ ଜଣେଇଲେ, ପୁଅଙ୍କର ଭୂମିକା କ'ଣ ରହିଲା?
ପୁଅ କହିଲା କି ନା, ତମେ ଯାହା କରିବ କର, ମୋତେ ତ ଟର୍ଚର କରୁଛି, ଆଉ ତମେ ଯାହା କରିବ କର, ମୁଁ କିଛି କହିପାରିବିନି। ସିଏ ତ ମୋତେ ମାନୁନି, ମୋତେ ଟର୍ଚର କରୁଛି, ଆଉ ମୁଁ କ'ଣ କରିବି? ବହୁତ ଲୋକମାନେ ନ୍ୟାୟ ବୁଝିଥିଲେ, ସେମାନଙ୍କୁ ମଧ୍ୟ ଡାକିଲୁ, କେହି ଆସିଲେନି ବୁଝିବାକୁ। ହେଲେ କାନ୍ଦି ବୋବେଇକି ଆମେ ଆସିଲୁ, ଆଉ କ'ଣ।
ତେବେ ନିହାତି ଭାବରେ ଶୁଣୁଥିଲେ କୁମାରୀ ସାହୁ ଯେ ସେ ସିଧାସଳଖ ଆମ ସହିତ ଜଡ଼ିତ ହୋଇଥିଲେ। ସେ ସିଧାସଳଖ ତାଙ୍କ ଆଲୋଚନା କରୁଥିଲେ, କହୁଥିଲେ କି ଯେଉଁଭଳି ଭାବରେ ଯେତେବେଳେ ବୃଦ୍ଧ ଅବସ୍ଥାରେ ପହଞ୍ଚିଲେ, ସେତେବେଳେ ଯାହାକୁ ଯାହା ପୁଅଙ୍କର ହାତ ଯିଏ ଧରିଥିଲା, ଯେଉଁ ବୋହୂ, ସେ ବୋହୂ ମଧ୍ୟ ତାଙ୍କୁ ହାତ ଛାଡ଼ କରିଦେଲା। ରାତି ପାଖାପାଖି ରାତି 9ଟାରେ ଯେତେବେଳେ ବର୍ଷା ଢୁ ଢୁ ହେଉଥିଲା, ଠିକ୍ ସେହି ସମୟରେ ଘରୁ ବାହାର କରିଦେଇଥିଲା ନିଜର ଶାଶୁ ଶ୍ୱଶୁରଙ୍କୁ। ତେବେ କେବେ ବି ଭାବିନଥିଲା କି ଏତେ ରାତିରେ, ଏତେ ବର୍ଷା ରାତିରେ ମୋ ଶାଶୁ ଶ୍ୱଶୁର ଯିବେ କୁଆଡ଼େ? ଆଜିକି 2 ଦିନ ବିତିଗଲି ଘରୁ ବାହାରିବାର, ବର୍ତ୍ତମାନ ପର୍ଯ୍ୟନ୍ତ ବୋହୂର କୌଣସି କର୍ତ୍ତବ୍ୟ ନାହିଁ ଗୋଟେ କଲ୍ କରି ବୁଝିବା, ଅର୍ଥାତ୍ ବର୍ତ୍ତମାନ ଶାଶୁ ଶ୍ୱଶୁର କେଉଁଠି ଅଛନ୍ତି ଗୋଟେ ମଧ୍ୟ କଲ୍ ବି ନାହିଁ। ତେବେ ତାଙ୍କ ଆଇନଜୀବୀ ମଧ୍ୟ ଅଛନ୍ତି, ସେ ଆଇନଜୀବୀ ଯିଏ ଅଛନ୍ତି ତାଙ୍କ ସହ ଆମେ ଆଲୋଚନା କରିବା। ଆପଣ କହିବେ କି ବର୍ତ୍ତମାନ ସ୍ଥିତିରେ ଯେଉଁ ରହିଛି କି ବୋହୂର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଧୀରେ ଧୀରେ ଭୁଲି ଯାଉଛନ୍ତି କି?
ଆଜ୍ଞା ଦେଖନ୍ତୁ, ଆଜିକା ଡେଟ୍ରେ ଦେଖିବାକୁ ଗଲେ ବୋହୂର କର୍ତ୍ତବ୍ୟ ତ ଛାଡ଼ନ୍ତୁ, ସେମାନେ ତାଙ୍କର ସହାନୁଭୂତି, ମାନବିକତା ଭୁଲି ଯାଉଛନ୍ତି। ଏଠି ସମ୍ପର୍କର କୌଣସି ଆଜ୍ଞା ମୂଲ୍ୟ ନାହିଁ। ଯଥାକଥିତ ତାଙ୍କର ହୁକ୍ ଅର୍ ବାଇ କୁକ୍ ତାଙ୍କର ସମ୍ପତ୍ତି ଉପରେ ଆଖି। ଯଥାସମ୍ଭବ ସେମାନେ ଚାହୁଁଛନ୍ତି ମରିଯାଆନ୍ତୁ, ମରିଗଲା ପରେ ଆମେ ସବୁତକ ସମ୍ପତ୍ତିକୁ ଏନ୍ଜୟ କରିବୁ କି ଗୋଟେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବୁ। ତେଣୁକରି ଏଠି ଆଜିକା ଡେଟ୍ରେ ବୁଢ଼ା ବୁଢ଼ୀ ହେଇସାରିଲା ପରେ ତାଙ୍କର ଯେମିତି ଗୋଟେ ପଶୁ ଭଳି ଜୀବନ ସେ ବଞ୍ଚୁଛନ୍ତି, ବାଧ୍ୟ ବାଧକର ଜୀବନ ବଞ୍ଚୁଛନ୍ତି। ଟିକେ ଯଦି କ'ଣ କହୁଛନ୍ତି, ତାଙ୍କୁ ଥାନା କୋର୍ଟର ଧମକ ଦିଆଯାଉଛି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ତୁମକୁ ବନ୍ଧେଇ ଦେବୁ, ତୁମ ପୁଅକୁ ବନ୍ଧେଇ ଦେବୁ। ଆଜି ଏ ଦୁଇ ଜଣ ଆସିଛନ୍ତି ଆଜ୍ଞା, ଏଇଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ୟା ଉପରେ ଯଦି କିଛି ନିର୍ଦ୍ଦିଷ୍ଟ ଭାବରେ କୌଣସି ଆଇନ ଉପରେ ବାହାର କରାଯାଉ, ବାହାର କଲେ ହୁଏତ କିଛି ହେଇପାରିବ। କିନ୍ତୁ ଏଠି ଗୋଟେ କଥା ମୁଁ ଆଜ୍ଞା କହିବି, ସମ୍ପର୍କର ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଗୋଟେ ପ୍ରକାରର। ସମ୍ପତ୍ତି ହିଁ ସବୁକିଛି। ବୋହୂ ସିଏ ତାଙ୍କର ଗୋଟେ ପ୍ରକାର ମୁଣ୍ଡରେ ସ୍ଥିର କରିନେଇଛନ୍ତି ଯେ ଆମର ଆଗରୁ ପଇସା ହିଁ ଦରକାର, ଯେପର୍ଯ୍ୟନ୍ତ ପଇସା ଅଛି ସେ ପର୍ଯ୍ୟନ୍ତ ଠିକ୍ ଅଛି, ପଇସା ସରିଲା ପରେ ଆଜ୍ଞା କିଛି ନାହିଁ। ତେଣୁ
ତେବେ ଏ ଯେଉଁ କୁମାରୀ ସାହୁଙ୍କ କେସ୍ରେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବୋହୂଙ୍କୁ ନାଁରେ ଅଭିଯୋଗ କରିବା ପାଇଁ ଡିସିପି ଅଫିସ ଆସିଛନ୍ତି, ତେବେ ଏ କେସ୍ରେ ଆପଣ ତର୍ଜମା କରୁଛନ୍ତି, ଏ କେସ୍ ବିଷୟରେ ଟିକେ ଡିଟେଲ୍ସ କହିବେ କି?
ଶୁଣନ୍ତୁ, ଏ କେସ୍ରେ ଆଗରୁ ମଧ୍ୟ ସିଏ ଗୋଟେ ଏଇ ଯାଆଁଳା ଫାଣ୍ଡିରେ ଆମର ଗୋଟେ ଏତଲା ଦେଇଥିଲେ। ସେ ଏତଲାକୁ ଭିତ୍ତି କରିକି ସେ ତାଙ୍କ ହଜବ୍ୟାଣ୍ଡ ଯିଏ, ସେ ମଧ୍ୟ ବେଲ୍ ହେଇଥିଲେ। ତାପରେ ପୁନର୍ବାର ଯେତେବେଳେ ତାଙ୍କର ବାପାଙ୍କର, ତାଙ୍କ ଶ୍ୱଶୁରଙ୍କର ଯେତେବେଳେ ହେଲା, ତାଙ୍କର ଅପରେସନ୍ ହେଲା, ସେ ବି ବହୁତ ସାରା ଟଙ୍କା ଖର୍ଚ୍ଚ କଲେ। ଯେତେବେଳେ ଏଇଠି ତାଙ୍କର ଅପରେସନ୍ ହେଇସାରିଲା ପରେ ସେ ନିହାତି ଭାବରେ ଚାହିଁଲେ ଯେ ଭୁବନେଶ୍ୱର ରହିକି ଟ୍ରିଟମେଣ୍ଟ ହେବା ପାଇଁ। ଯେଉଁ 3 ମାସ କି 4 ମାସ ରହିଲେ, ସେ 4 ମାସ ତକ ସେଇଟା ବୋହୂର କର୍ତ୍ତବ୍ୟ ଯେ ସେ ତାଙ୍କୁ ଭଲ କରିବା କଥା। ସେ ଭଲ କରିବା ପରିବର୍ତ୍ତେ ସେ ଠାକୁରଙ୍କ ପାଖରେ ନଡ଼ିଆ ଯାଚିଲେ କେମିତି ଶୀଘ୍ର ମରିଯାଆନ୍ତୁ, ଯାହାଦ୍ୱାରା କି ସେ ଅତିଷ୍ଠ ହେଇକି ବର୍ତ୍ତମାନ ସେ ଆସିଛନ୍ତି ମୋ ମାଧ୍ୟମରେ କିମ୍ବା ମୋର ମାଧ୍ୟମରେ ସେ ଆସିଛନ୍ତି ଡିସିପି କୋର୍ଟକୁ କି ତାଙ୍କର ସେ କୋର୍ଟରେ ଫାଇଲ୍ କରିବେ କେସ୍। ତେଣୁକରି ମୁଁ ଏତିକି କହିବି ଆଜ୍ଞା, ଆଜିକା ଡେଟ୍ରେ ବର୍ତ୍ତମାନ ବୁଢ଼ା ବୁଢ଼ୀଙ୍କୁ ମଣିଷ ରୂପରେ ଦେଖାଯାଉ, କୁକୁର ମାଙ୍କଡ଼ ସେମାନେ ନୁହନ୍ତି ଆଜ୍ଞା। କେବଳ ସମ୍ପତ୍ତି, ସମ୍ପର୍କରେ ଏଠି ଆଜ୍ଞା କୌଣସି ମୂଲ୍ୟବୋଧ ନାହିଁ କିମ୍ବା ସେମାନେ ବୁଝିବାକୁ ତୟାର ନୁହନ୍ତି। ଗୋଟେ ଲୋକର ଅପରେସନ୍ ହେଇଛି, ତାକୁ ଟିକେ ସେବା ଶୁଶ୍ରୂଷା ଦରକାର, ସିଏ ମସଲା ଖାଇବ ନାହିଁ, ଅଥଚ ଆମେ ଖାଇବା ମସଲା ବୋଲି ତାକୁ ବାଧ୍ୟ କରିଦେବା ଏବଂ ସେ ଖାଇଲେ ତାର କାଲି ସକାଳୁ ଡେଥ୍ ହେଇଯିବ। ଡେଥ୍ ହେଇଗଲା ପରେ ସେମାନେ ରିଲାକ୍ସ ଆଜ୍ଞା ହେଇଯିବେ। କ'ଣ ନା ସେମାନେ ମଲା ପରେ ସମ୍ପତ୍ତି ଆମେ ଭୋଗ କରିବୁ।
ତେବେ ନିହାତି ଭାବରେ ଆଇନଜୀବୀ ଯିଏ ଥିଲେ, ସେ ସିଧାସଳଖ ତାଙ୍କ ମତ ରଖିଥିଲେ। ବାସ୍ତବରେ ଯେଉଁଭଳି ଭାବରେ ଆଜିକା ଦୁନିଆରେ ଚାଲିଛି, ଆଧୁନିକ ଯୁଗରେ ମାତା ପିତା କଥା କହିବା, ଆଜିକା ଦୁନିଆରେ ସମ୍ପର୍କ କ୍ଷୁଣ୍ଣ ହୋଇଯାଉଛି, ଗୋଟେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏବେ ସମ୍ପତ୍ତି ଉପରେ ସମସ୍ତଙ୍କ ନଜର, କାହାର ସମ୍ପର୍କ ଉପରେ ନଜର ନାହିଁ। ଏଭଳି ଘଟଣା ଇଏ ଗୋଟେ ନୁହେଁ, ଓଡ଼ିଶାରେ, ଭାରତବର୍ଷରେ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି। କିଏ ପୁଅ ବୋହୂର ଶିକାର ବା ନିର୍ଯାତନାର ଶିକାର ହେଉଛନ୍ତି ତ କିଏ ପୁଅର ବି ନିର୍ଯାତନା ଶିକାର ହେଉଛନ୍ତି। ଅର୍ଥାତ୍ ଯେଉଁ ମା ବାପା ଦୀର୍ଘ ଦିନ ଧରି ନିଜ ନ ଖାଇ ସନ୍ତାନକୁ ଖାଦ୍ୟ ଦେଇଥାନ୍ତି, ସନ୍ତାନର ଭବିଷ୍ୟତ ବା ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରତ୍ୟେକ ସମୟରେ ବିଚାର କରନ୍ତି, ପ୍ରତ୍ୟେକ ସମୟରେ ବିଚାର କରନ୍ତି, କିନ୍ତୁ ଏଭଳି ସ୍ଥିତିରେ କ'ଣ କୁହାଯିବ ଆପଣ ଥରେ ଭାବନ୍ତୁ। ଜଣେ ଯିଏ ଥିଲେ ସାହୁ ବାବୁ, ସେ ବର୍ତ୍ତମାନ ଅପରେସନ୍ ହୋଇଛନ୍ତି। ଏଇ ଅପରେସନ୍ ସମୟରେ ମସଲା ଜାତୀୟ ଖାଦ୍ୟ ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛନ୍ତି ଡକ୍ଟର, କିନ୍ତୁ ବୋହୂ ମସଲା ଜାତୀୟ ଖାଦ୍ୟ ଦେଉଛି କେଉଁଭଳି ଭାବରେ ଶ୍ୱଶୁର ଯଥାଶୀଘ୍ର ମରିଯିବେ। ତେବେ ନିହାତି ଭାବରେ ଏ ଗୋଟେ ପ୍ରକାର ଲଜ୍ଜାଜନକ ଘଟଣା। ତେବେ ବର୍ତ୍ତମାନ ଡିସିପି ଅଫିସ ଆସିଛନ୍ତି ଅଭିଯୋଗ କରିବା ପାଇଁ, ଅଭିଯୋଗ କରୁଛନ୍ତି। ତେବେ କେବେ ଏମାନଙ୍କୁ ନ୍ୟାୟ ମିଳିବ ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ବିଏପି ନ୍ୟୁଜ୍।